ଡେଷ୍ଟିନେସନ୍, ମାନେ ଭୂତ ଦେଖିବା ପାଇଁ, ଯେଉଁ ଜାଗାରେ ଆମେ ଶୁଣିଛୁ ଯେ ସେଠି କଟା ମୁଣ୍ଡ ଚାଲେ।
ବର୍ତ୍ତମାନ ପ୍ରେମ ଭାଇ ବି କହିଲେ ଆମେ ଯିବୁ ଆଜି ଘୋଷ୍ଟ ଡିଟେକ୍ଟ କରିବା ପାଇଁ ମଞ୍ଚେଶ୍ୱର ଷ୍ଟେସନ।
ଭାଇ, ମତେ ଡାକିବନି କିନ୍ତୁ।
ହଁ, ନାଇଁ ନାଇଁ, ଯିବୁ ନା।
ତମେ ଫିଷ୍ଟ ଶୁଣ, ତମେ ଫିଷ୍ଟ କରିବ କହିଲ।
ଆବେ ମୁଁ
ଚିକେନ କଲିଜା ହାତରେ ଧରିକି ଯିବା।
କଣ?
ଆରେ ହଁ, ଆହୁରି ବଢିଆ ହବ।
କଲିଜା ନାହିଁ ନା, ଚିକେନ କଲିଜାଟା ନେଇକି ଯିବା, ଭୂତ ଆସିଲେ ସିଆଡ଼େ ଫୋପାଡ଼ି।
ଆହୁରି ବଢିଆ ହବ।
ଜୀବନ ନେବା ପାଇଁ ଚାହୁଁଛ କି?
ମସ୍ତ ମସ୍ତ ହବ।
ସିଏ ନୁହଁ, ଟୋଟାଲି ଚିକେନ ଭାତ ଖାଇବି। ତମ ବାହାରେ ଯିବ ବାହାରିକି, ମୁଁ ମୋର କବାଟ ଭିତରୁ ଶୋଇବି।
କବାଟ କିଳିକି ଦେଇକି ଶୋଇବି।
ପ୍ରେମ ଭାଇ କହିଲେ ମୋ ଜୀବନଟା ନେଇଯିବା ପାଇଁ ଚାହୁଁଛ କି? ମାଗିଲେ କଣ ଦବ କି?
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣ ମିଷ୍ଟର ମୋଟର। ଟାଇମ୍ ହେଲାଣି ଭାଇମାନେ ସକାଳ 10ଟା, ଆଉ 2 ଦିନ ହେଲାଣି ଭିଡ଼ିଓ ଆସିନାହିଁ, ସେଥିପାଇଁ ସମସ୍ତଙ୍କୁ ସରି। କାହିଁକିନା ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା, ମାନେ ବହୁତ ଜୋରସେ ଜ୍ୱର ହେଇଯାଇଥିଲା। 2 ଦିନ ହେଲାଣି ମୁଁ ଉଠି ବି ପାରୁନଥିଲି, ଆଉ ଏବେ ବି ଟିକେ ଟିକେ ଭଲ ହେଇଛି। ତ ସେଥିପାଇଁ ମୁଁ ଭାବିଲି ନାଇଁ, 2 ଦିନ ହେଲାଣି ଭାଇମାନେ ଭିଡ଼ିଓ ବନ୍ଦ ହେଇଗଲାଣି, ତ ଆଜିଠୁ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ କହୁଛି ଆଜି ଭିଡ଼ିଓରେ କ'ଣ କ'ଣ ହେଇଥିଲା, ସେଇଟା ମୁଁ ଭିଡ଼ିଓ ଭିତରେ ଭିତରେ କହିଦେବି। ତ ଚାଲ ଜଲ୍ଦି ଜଲ୍ଦି, ଆଉ କାହିଁ ଲେଟ୍ କରିବା। 10 ମିନିଟ୍ ଟାଇମ୍ କାଟି ଦିଅନ୍ତୁ। 2 ଦିନ ହେଲାଣି 10 ମିନିଟ୍ ମୋ ପାଇଁ ଟାଇମ୍ କାଟି ନଥିବେ, 10 ମିନିଟ୍ ଟାଇମ୍ କାଟି ଦିଅନ୍ତୁ ମୋ ପାଇଁ ଭିଡ଼ିଓଟିକୁ ଏନ୍ଜୟ କରିବା ପାଇଁ। ବାହାରେ ଖରା ପାଗ ଦେଇଛି, 2 ଦିନ ପରେ ଆଜି ମୁଁ ବାହାରିଛି ନା, ସେଥିପାଇଁ ଖରା ଦେଇଛି ବୋଧେ। ଆଉ ମର୍ଣ୍ଣିଂ ଗରୁଡ଼ା ଆଉ ଚାଲୁନି ବୋଲି ତାକୁ ମାନେ ଡ୍ରେସ୍ ଶୁଖେଇବାର ଟେବୁଲ୍ କରିଦେଇଛନ୍ତି। ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା, ଏ ସରି ଭାଇ, ଜ୍ୱରରେ ସବୁ ଭୁଲିବାଲି ଯାଉଛି। ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ। ସେଟା ଆପଣଙ୍କୁ ଡବଲ ଗାଡ଼ି ଦେଖା ହେଇଥିବ। ଇଏ ବି ହେଲା ଆମର 310 RR, ତାକୁ ବି ଆମେ ଗୁଡ୍ ମର୍ଣ୍ଣିଂ କରିଦେବା, କାହିଁକିନା ବାଇକ୍କୁ ରେସପେକ୍ଟ କରିବା ଆମ କାମ ଭାଇ। ଆମେ ହେଲୁ ବାଇକର୍ସ, ମୁଣ୍ଡିଆ ବି ମାରିବା କଥା ସକାଳୁ ସକାଳୁ ଉଠିକି ବାଇକ୍କୁ। ଆମକୁ ପାରକୁ ଗୁଡ୍ ମର୍ଣ୍ଣିଂ କରିନି। ଆରେ ପାର, ଗୁଡ୍ ମର୍ଣ୍ଣିଂ। 2-3 ଦିନ ପରେ ଆଜି ଟିକେ ମୁଁ ବାହାରର ଦୁନିଆ ଦେଖୁଛି, ମାନେ ବାହାରର ଦୁନିଆ ମାନେ କ'ଣ, ବାହାର ଟିକେ ଯାଉଛି ଦେଖିବି। ଦେହଟା ବହୁତ ଜୋରସେ ଖରାପ ହେଇଯାଇଥିଲା, ତ ଚାଲ ଟିକେ ବାହାରକୁ ଯିବା, ବାହାରେ ଯାଇକି ଦେଖିବା ସବୁ ବାହାରେ ହାଲଚାଲ କ'ଣ ଅଛି। ସବୁବେଳେ କହିଛି, ଯେଉଁ ଗାଡ଼ି ବି ଆପଣମାନେ ରଖନ୍ତୁ, ଫାଷ୍ଟ 2 ମିନିଟ୍ ଷ୍ଟାର୍ଟ କରିଦେବେ। ଏ ଗାଡ଼ି ମୁଁ ଷ୍ଟାର୍ଟ କରିଦେଲି, ତ ଚାଲ ଯିବା ବାହାରିବା। ଭାଇମାନେ, ଆଜି ଟିକେ ଫେସ୍ଟା ମୋର ଡଲ୍ ଡଲ୍ ଲାଗୁଥିବ, ଆଉ ଟିକେ ଦେହଟା ଖରାପ ହେଇଥିଲା ନା, ସେଥିପାଇଁ ଟିକେ ଭଲ ଲାଗୁନଥିବ। ତ ମୁଁ ଟିକେ କ'ଣ କହିଲ, ଟାଇମ୍ ସ୍ପେଣ୍ଡ କରିବାକୁ ଏକା ବସିବାକୁ ଭଲ ଲାଗେ ମୋତେ, ତ ସେଥିପାଇଁ ମୁଁ ଟିକେ ଏକା ବସିବାକୁ ପଳେଇ ଆସେ। ତ ଆଜି ଟିକେ ଦେହ ଭଲ ହେଇଛି, ସେଥିପାଇଁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା 2 ଦିନ ହେଲାଣି ମୁଁ ବହୁତ ମିସ୍ କରୁଥିଲି। ତ ଆପଣମାନଙ୍କୁ ବହୁତ ହି ବଢ଼ିଆ ଗୋଟେ ଛୋଟ ଷ୍ଟୋରିଟେ କହିବି। ଯେଉଁମାନେ ସାମ୍ନାରୁ ତ ଖୁସି ଦେଖାହେଉଛନ୍ତି, ମାନେ ଯେମିତି ଆମ ରିଲ୍ସ ଲାଇଫ୍ ଆଉ ରିଏଲ୍ ଲାଇଫ୍, ସମସ୍ତେ ସାମ୍ନାରୁ ତ ଖୁସି ଦେଖାଯାଆନ୍ତି, କିନ୍ତୁ ପଛରେ ତାଙ୍କର ବହୁତ ଦୁଃଖ ଥାଏ। ତ ସେଇ ଉପରେ ଗୋଟେ ଛୋଟିଆ ଷ୍ଟୋରିଟେ ମୁଁ କହିବାକୁ ଯାଉଛି ଆପଣମାନଙ୍କୁ, ତ ଧ୍ୟାନ ଦେଇ ଶୁଣିବେ ଆଉ ଷ୍ଟୋରିର କମେଣ୍ଟ ନିଶ୍ଚିତ ଦେବେ, ଷ୍ଟୋରି ଭଲ ଲାଗୁଛି ନା ନାହିଁ। କହିଲି ମୁଁ ଯେ ସମସ୍ତେ ସାମ୍ନାରୁ ଖୁସି ଦେଖାଯାଆନ୍ତି ଆଉ ପଛରେ ଦୁଃଖ ଥାଏ, କାହିଁକିନା ସେ ଭାବନ୍ତି ଦୁନିଆରେ ସବୁ ଜିନିଷ ଅସମ୍ଭବ, ସିଏ ଯେଉଁଟା ଚାହୁଁଛନ୍ତି ସେ ଜିନିଷଟା ଅସମ୍ଭବ। କିନ୍ତୁ ଗୋଟେ ରିଆଲିଟି କହିବି, ଲାଇଫରେ କେଉଁ ଜିନିଷ ଅସମ୍ଭବ ନୁହେଁ। ଯଦି ଆପଣମାନେ ଟାର୍ଗେଟ୍ କରି ଗୋଲ୍ ସେଟ୍ କରିଦେଲେ, ତାହେଲେ ସେ ଜିନିଷଟା ଅସମ୍ଭବ ନୁହେଁ। ସେଇ ଉପରେ ଷ୍ଟୋରିଟା ଏବେ ଶୁଣଉଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ତ ଆକ୍ଚୁଆଲି ଭାଇମାନେ, ଷ୍ଟୋରିଟା ହେଲା କ'ଣ, ଗୋଟେ ରାଜ୍ୟ ଥିଲା, ବହୁତ ମାନେ ଛୋଟ ରାଜ୍ୟ ଥିଲା। ତାପରେ ଗୋଟେ ବଡ଼ ରାଜ୍ୟ ଆଟାକ୍ କଲା, ମାନେ ଗୋଟେ ବଡ଼ ଦେଶର ରାଜା ଆଟାକ୍ କଲା। ତାର ବହୁତ ସୈନ୍ୟ ଥିଲେ, ବହୁତ ସାରା ସୈନ୍ୟ ସାମନ୍ତ ଆଉ ବହୁତ ସାରା ଅସ୍ତ୍ର ଥିଲା। ତ ସେ ଆଟାକ୍ କଲେ, ହଠାତ୍ ଆଟାକ୍ କଲେ। ତ ଇଏ ରାଜାଙ୍କ ପାଖରେ ଏତେ ସୈନ୍ୟ ବାହିନୀ, ମାନେ ଏତେ ସୈନ୍ୟ ନଥିଲେ, ଏତେ ହତିଆର ବି ନଥିଲା। ତ ସିଏ କ'ଣ କଲେ ନା, ତ ସିଏ ତାଙ୍କ ପାଖରେ ଟାଇମ୍ ବି ନଥିଲା, ତ ସେଥିପାଇଁ ସିଏ କ'ଣ କଲେ, ତାଙ୍କ ସୈନ୍ୟମାନଙ୍କୁ ଏକଜୁଟ କଲେ ଆଉ ସୈନ୍ୟମାନଙ୍କୁ କହିଲେ, ଯେତେ ବି ଆମ ପାଖରେ ସୈନ୍ୟମାନେ ଆପଣ ଅଛନ୍ତି ଆଉ ଯେତେ ବି ଆମ ପାଖରେ ହତିଆର ସବୁ ଅଛି, ସବୁକୁ ଜାହାଜରେ ପକାଅ, ଜାହାଜ ନେଇକି ଚାଲ ଯେଉଁଠି ଆମକୁ ଯୁଦ୍ଧ କରିବାର ଅଛି ଯେଉଁ ଜାଗାରେ। ତ ସମସ୍ତେ ରେଡ଼ି ହେଇଗଲେ, ଯେହେତୁ ରାଜା ସମସ୍ତେ ତାଙ୍କ କଥା ଶୁଣିବେ। ତ ସମସ୍ତେ ଯେତେ ଯାହା ଜିନିଷପତ୍ର ଥିଲା, ଯାହା ଯାହା ବି ହତିଆର ବଗେରା ଥିଲା, ସବୁ ଜାହାଜରେ ପକେଇକି ସେ ନେଇଗଲେ। ଜାହାଜରେ ଯାଇକି ପହଞ୍ଚିଗଲେ ଯେଉଁଠି ତାଙ୍କୁ ଯୁଦ୍ଧ କରିବାର ଥିଲା। ସେଇଠି ପହଞ୍ଚିଲା ପରେ ସବୁ ଜିନିଷପତ୍ର ଓହ୍ଲେଇ ଦେଲେ। ଓହ୍ଲେଇ ସାରିଲା ପରେ ରାଜା ତାଙ୍କୁ ଆଦେଶ ଦେଲେ ଯେ ଏବେ ଏଇ ଯେଉଁ ଜାହାଜଟା ଆଣିକି ଆମେ ଆସିଛେ, ଜାହାଜରୁ ସବୁ ବାହାରିଗଲା, ତ ଜାହାଜକୁ ଜଳେଇ ଦିଅ। ଏମାନେ କିଛି ବୁଝିପାରିଲେନି, ଜାହାଜକୁ ଜଳେଇ ଦେବା। ତ ଯେହେତୁ ରାଜା, ଏମାନେ ତାଙ୍କ କଥା ଆଦେଶ ମାନିବେ, ତ ସାଙ୍ଗେ ସାଙ୍ଗେ ସେ ଜାହାଜକୁ ଜଳେଇ ଦେଲେ। ଜାହାଜକୁ ଜଳେଇ ଦେଲା ପରେ ସମସ୍ତଙ୍କୁ ଏକଜୁଟ କରି ରାଜା ତାଙ୍କୁ କହିଲେ, ହେଲେ ଦେଖ, ଏବେ ଆମ ପାଖରେ କ'ଣ ଅଛି? ପଛକୁ ଯିବାର ରାସ୍ତା ହିଁ ନାହିଁ, କାହିଁକିନା ପଛକୁ ଯିବାର ରାସ୍ତା ଏବେ ସାମ୍ନାରେ ଜଳୁଛି। ତ ଆମ ପାଖରେ ଗୋଟିଏ ହିଁ ଅପସନ୍ ଅଛି ଯେ ଆମେ ଆମର ଜୀବନ ଥିବା ଯାଏଁ ଆମର ଯେତେ ବଳ ଅଛି ଆମେ ଯୁଦ୍ଧ କରିବା। ତ ସମସ୍ତେ ରେଡ଼ି ହେଇଗଲେ ଆଉ ତାଙ୍କଠୁ ବଡ଼, ମାନେ ଅଧିକ ସୈନ୍ୟ, ଅଧିକ ହତିଆର ବାଲା ଦେଶ ସହିତ ଯୁଦ୍ଧ କଲେ ଆଉ ଜି ଜାନ୍ ଲଗେଇକି ଯୁଦ୍ଧ କଲେ ଆଉ ସେ ଯୁଦ୍ଧ ସେ ଜିତିଗଲେ। କାହିଁକି ଜିତିଲେ ଜାଣିପାରୁଛନ୍ତି? ସେ ଯୁଦ୍ଧ ଏଥିପାଇଁ ଜିତିଲେ କାହିଁକି ନା ତାଙ୍କ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା। ତାଙ୍କର ପଛକୁ ଫେରିବାର ଅପସନ୍ ସେ ଜଳେଇ ଦେଇଥିଲେ। ତ ଏଇଟା ଥିଲା ଛୋଟ ଷ୍ଟୋରି। ତ ଏଥିରୁ ଆପଣମାନେ କ'ଣ ଶିକ୍ଷା ପାଇଲେ? ଏଥିରୁ ଆପଣମାନେ ଜାଣିପାରିଲେ, ଯଦି ଆମେ ଗୋଟେ ଜିନିଷ ଆମେ ଟାର୍ଗେଟ୍ କରୁଛେ, ଆମ ପାଖରେ ଗୋଟିଏ ହିଁ ଅପସନ୍ ରଖୁଛେ, ଆମେ ପଛ ଅପସନ୍ ସବୁ ଜଳେଇ ଦେଉଛେ, ତାହେଲେ ଆମେ ସେ ଅପସନ୍ରେ ନିହାତି ବିଜୟ କରିବା। ତ ସେଥିପାଇଁ ଲାଇଫ୍ରେ କିଛି ବି ଇମ୍ପସିବୁଲ୍ ନୁହଁ। ନିଜର ପର୍ସନାଲ୍ ଲାଇଫ୍ ହଉ, ଫ୍ୟାମିଲି ଲାଇଫ୍ ହଉ, ଆଉ ଆମର ନିଜର ପ୍ୟାସନ୍ ଲାଇଫ୍ ହଉ, ତ ସେଥିପାଇଁ ସବୁବେଳେ ନିଜର ପ୍ୟାସନ୍କୁ ଫଲୋ କର ଆଉ ପଛକୁ ଯିବା ରାସ୍ତାକୁ ସବୁ ଜଳେଇ ଦିଅ। ପଛକୁ ଯିବା ରାସ୍ତା ଯଦି ରଖିବ, ତାହେଲେ ତୁମ ପାଖରେ ଦୁଇଟା ଅପସନ୍ ରହିବ, ଆଇଦର ମୁଁ ଆଗକୁ ଯିବି ନହେଲେ ପଛକୁ ଯିବି। ସେଥିରେ ତୁମେ କନଫ୍ୟୁଜ୍ ହେବ ଆଉ ସବୁବେଳେ ତୁମେ ସେଇ ଜାଗାରେ ହାରିଯିବ। ସେଥିପାଇଁ ସବୁବେଳେ ପଛକୁ ଯିବା ଅପସନ୍ ଭୁଲିଯାଅ, ମାନେ ପଛକୁ ଯିବା ଅପସନ୍କୁ ଜଳେଇ ଦିଅ। ନିଶ୍ଚୟ ଦେଖିବ ତମ ପ୍ୟାସନ୍ ଲାଇଫ୍ରେ, ତମ ରିଏଲ୍ ଲାଇଫ୍ରେ ଆଉ ତମ ଫ୍ୟାମିଲି ଲାଇଫ୍ରେ ଆଗକୁ ନିଶ୍ଚିତ ବଢ଼ିବ। ଯଦି ଏଇ ସର୍ଟ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରିବେ। ସକାଳୁ କିଛି କାମ ନଥିଲା, କୁଆଡ଼େ ଯାଇନଥିଲି, ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟିଆ ଷ୍ଟୋରି ଶୁଣେଇ ଦେଇଥିଲି। ଆପଣମାନେ ଶୁଣିକି ଖୁସି ହେଇଥିବେ ମେ ବି। ତ ମୁଁ ଏବେ ଟାଇମ୍ ହେଇଗଲାଣି କେତେଟା, 5ଟା ପାଖାପାଖି, ମାନେ 5ଟା ହେଇନି, ମୁଁ ଟିକେ ଜଲ୍ଦି ଆଜି ବାହାରି ଯାଉଛି, କାରଣ ବହୁତ ଦିନ ହେଲାଣି ଯାଇନି ସନ୍ଧ୍ୟା ଖଟିକୁ। ତ ଚାଲ ଯିବା, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା ଆମ ସନ୍ଧ୍ୟା ଖଟିରେ। ଆଉ ବହୁତ ଦିନ ପରେ ଆମେ ଦେଖାହେବ ଅନ୍ ଗୋପ୍ରୋରେ। ଆଉ ଗରୁଡ଼ାକୁ ତ ମିସ୍ କରୁଛେ, ବହୁତ ଦିନ ହେଲାଣି ସେ ଚାଲୁନି, ଦେଖିବା କେଉଁ ଦିନ ସେ ଚାଲୁଛି, ସୋମବାର ଯିବା। ତ ଚାଲ ବାହାରିବା ଅଲଗା ଗାଡ଼ିରେ।
ତ ମୁଁ ଆସିଗଲି ଅନ୍ ଗୋପ୍ରୋକୁ, ହେଲେ ଚାବି ଆଣିନି, ଗାଡ଼ି ବାହାରେ ଥୁଆ ହେଇଛି, ଚାବି ଆଣିନି, ଏସି ପଳାଏ। ତ ଗାଡ଼ି ରେଡ଼ି, ମୁଁ ବି ରେଡ଼ି, ଜଲ୍ଦି ଜଲ୍ଦି ବାହାରି ଯିବା। ଖରାଟା ହେଉଛି ନା, ଟାଇମ୍ ହେଇଗଲାଣି, କହୁଥିଲି କେତେଟା 5ଟା, ନାଇଁ ଟାଇମ୍ ହେଇନଥିଲା 5ଟା, 4:25। ଆରେ 4:25 ହେଇଗଲାଣି, ଖରା ଅଛି। ମୁଁ ଆକ୍ଚୁଆଲି ଆସିଲି କେଉଁ ପଟେ? ଆସିଲି ଡମଣା ପଟେ, କାହିଁକିନା ମୋତେ ଯିବାର ଅଛି ଡମଣା ବାଟେ। ଆରେ ଏଇଟା କାହିଁ ମନେ ଅଛି, ଡମଣା ବାଟେ କେଳୁଚରଣ ପାର୍କ ଦେଇକି, କାରଣ ସେଠି ମୋତେ ଓ ଭାଇନାକୁ ସାଙ୍ଗରେ ଯିବାର ଅଛି। ମାନେ ଓ ଭାଇନା ତ ଯିବେ ମୋ ସହିତ, କିନ୍ତୁ ସେ ତାଙ୍କ ବାଇକ୍ ନେଇକି ଯିବେ। ତ ସେଥିପାଇଁ ମୁଁ ଆସିକି ଠିଆ ହେଇଛି ଡମଣାରେ। ବସ୍ ମୋତେ ରାଇଟ୍ରେ ଯିବାର ଥିଲା, କିନ୍ତୁ କହିପାରିବିନି, ଛାଡ଼, ସେଥିପାଇଁ ମଝିରେ ଠିଆ ହେଇଛି। ତ ଚାଲ ଓ ଭାଇନାକୁ ଟିକେ କଲ୍ କରିଦେବା। ଭାଇ ଫିଲହାଲ ବର୍ଷା ହେଲାଣି, ଆଉ ବର୍ଷା ଯୋଗୁଁ ମୁଁ ଏମିତି ଅବସ୍ଥା ହେଇଥିଲା 2-3 ଦିନ, ସେଇଥିପାଇଁ ମୋତେ ଟିକେ ସାଇଡ଼୍ରେ କେଉଁଠି ରହିବାକୁ ପଡ଼ିବ। ତପନକୁ ଫୋନ୍ କରିଥିଲି, ସେ ଉଠିଥିଲି ମାନେ ଉଠି ନଥିଲା, କହିଲା ମୁଁ ଉଠିକି ବାହାରିକି ଯାଉଛି। ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ଇଆଡ଼େ, କେଉଁଠି ଗୋଟେ ଠିଆ ହେବି ବ୍ରିଜ୍ ଫ୍ରିଜ୍ ଦେଖିକି। ଆଉ
ମୁଁ ଆସିକି ଫିଲହାଲ ଠିଆ ହେଇଛି କେଉଁଠି, ଆମର ଗଭର୍ଣ୍ଣମେଣ୍ଟ କଲୋନୀ ପାଖରେ। ଦେଖିପାରୁଥିବେ ମୋ ପଛପଟେ କେଡ଼େ ବଡ଼ ବିଲ୍ଡିଂ, ମାନେ ବେଶୀ ହ୍ୱାଇଟନେସ୍ ହେଇଯାଇଛି, ଟିକେ ଟିକେ ଦେଖାଯାଉନଥିବ ବିଲ୍ଡିଂଟା। ତ ତପନ ଏବେ ଆସିକି ପହଞ୍ଚିବ, ପହଞ୍ଚିଲେ ଆମେ ମିଶିକି ଯିବୁ ଆମର ସନ୍ଧ୍ୟା ଖଟିକୁ। ଆଉ ଦେଖ ସାମ୍ନାରେ କେଡ଼େ ବଡ଼ ବିଲ୍ଡିଂଟା ଦେଖୁଛ ତ, ବିରାଟ ବଡ଼ ବିଲ୍ଡିଂ। ଆଉ ଏଇଟା ହେଲା ଆମର ଗଭର୍ଣ୍ଣମେଣ୍ଟ କଲୋନୀର ଗେଟ୍।
ଆସିକି ପହଞ୍ଚିଗଲା ମୋ ଓ ଭାଇନା। କେତେ ଶୋଉଛୁ ବେ? ହଁ ତାଡ଼ିଲୁଣି ନା, ଏ ଚାଲ ଚାଲ ଗାଡ଼ି ଆଉଛି। ତ ଚାଲ ବାହାରିବା ଏବେ ଆମେ କୁଆଡ଼େ, ଆମର ସନ୍ଧ୍ୟା ଖଟିକୁ। ବର୍ଷା ହେଇଗଲେ ଭାଇ ମୋର ଅବସ୍ଥା ଢିଲା ହେଇଯିବ। ଯେଉଁଭଳିଆ ଜ୍ୱରରୁ ଉଠିଛି, ପୁଣି ଜ୍ୱରରେ ଯଦି ପଡ଼ିବି ଗଲା, ବ୍ଲଗ୍ ବନ୍ଦ, ମୋ ଦେହ କ'ଣ ଏଇଟା ଡିସକାଉଣ୍ଟ। GS ଆଉ RR ଭିତରେ ଡିଫରେନ୍ସ ଭାଇମାନେ କ'ଣ, GS ଟିକେ ବଡ଼ ଗାଡ଼ିଟା, ତ ତା ପାଇଁ ବାପରେ ରଙ୍ଗରେ ରଙ୍ଗ ନୁହଁ ତ ହଠାତ୍ ଏମିତି ପଶୁଛନ୍ତି ନା ଲୋକମାନେ, କେମିତି ଗାଡ଼ି ଚଲେଇବେ। ଏଇ ଜାଗାଟା ହିଁ ସବୁବେଳେ ମୁଁ ସେଥିପାଇଁ କହୁଛି ଏଇ ଜାଗାଟା ଟିକେ ଅବାଗିଆ ଜାଗାଟା। ତ ମୁଁ କ'ଣ କହୁଥିଲି, ଆମର GS ଆଉ RR ଭିତରେ ଡିଫରେନ୍ସ କ'ଣ, ଆର ଟିକେ ଟର୍କ ଅଧିକା, ମାନେ ସଡ଼ନଲି ଆପଣମାନେ ଯେଉଁଠି ବି ସଡ଼ନଲି ବୁଝବାସ କାଟିକି ଯାଇପାରିବେ। ଆଉ ବାକି ରହିଲା GSଟା ଏତେ ସହଜରେ ଆପଣ କଟିଂ ମାରିପାରିବେନି, କିନ୍ତୁ ତା ଦେହରେ କମ୍ଫର୍ଟେବୁଲ୍ ଅଛି, ଆ ଦେହରେ ଟିକେ କମ୍ଫର୍ଟେବୁଲ୍ ନାହିଁ। ଆଉ ଏଇଟା ଡିଫରେନ୍ସ, ବହୁତ ଡିଫରେନ୍ସ ଆ ଦେହରେ। କମ୍ଫର୍ଟେବୁଲ୍ଟା ପାଇଁ ମେଜର ଦରକାର, ଯେଉଁଟାକି ଆପଣ ଲଙ୍ଗ୍ ରାଇଡ଼୍ ପାଇଁ। ଆଉ ଏଇଟା ଟିକେ ସ୍ପୋର୍ଟସ୍, ସେଥିପାଇଁ ଟିକେ ଶୋ ଅଫ୍ କରିବା ପାଇଁ ଏ ଗାଡ଼ିଟା ମେ ବି ମୋତେ ଲାଗୁଛି। ଆଉ ଭାଇଜର ଫାଇଜର ଗୁଡ଼ା ଯେଉଁ ଅଛି, ତା ଆପଣମାନେ ଆକୁ ବେଶୀ ଖାଲ ଢିପ ରାସ୍ତାରେ ନେଇପାରିବେନି। ଅଳ୍ପ ଦିନ ଭିତରେ ଭାଇଜର ସବୁ ଧଡ଼ଧାଡ଼ ଧଡ଼ଧାଡ଼ କଂସା ବାସନ ଭଳିଆ ଖଡ଼ଖାଡ଼ ଖଡ଼ଖାଡ଼ ହେବ। ବାକି ପିକଅପ୍ ବହୁତ ବଢ଼ିଆ ଅଛି, ଡିଫରେନ୍ସ ଭଲ ଅଛି। ଓ ଭାଇନା ଆମର ଆଗରେ ପୁରା ଉଡ଼ି ଉଡ଼ି ଯାଉଛନ୍ତି, ମୁଁ ତାଙ୍କ ପଛରେ ଧୀରେ ଧୀରେ ଯାଉଛି। ଆଉ ଏ ଗାଡ଼ି ଟିକେ ମୋତେ କମ୍ଫର୍ଟ ଲାଗେନି ଚଲେଇବା ପାଇଁ, ମୋର ଅଭ୍ୟାସ ନା GS, ସେଥିପାଇଁ। ତ ଯାହା ହଉ ଫିଲହାଲ ବର୍ଷା ହେଲାନି, ଯାହା ପାଇଁ ମୋର ଡର ଥିଲା। ବାଣିବାରେ ଏତେ ଜାମ୍।
ଓ ଭାଇନାର ମୋର ଆସିକି ପହଞ୍ଚିଗଲୁ ଆମ ଖଟିରେ।
ମଉସା ଚାହା ଦୋକାନ।
ହଁ ଯେ ଆସିନଥିଲି ଏତେ ଦିନ ହେଲା, କ'ଣ କେମିତି ଚାଲିଥିଲା ସବୁ ଏଠି?
କିଏ ଆଉଥିଲା କି?
ବେପାର ବେପାର ନୁହଁ ତ ମାନେ
ମୁଁ ତ ଆସିନଥିଲି। ବେପାର ମଉସାର ହେଇଥିବ, ଆମର ନୁହଁ।
ଆମେ ତ ଆସୁନଥିଲେ, ବେପାର କ'ଣ ହବ? ନାଇଁ, ଆଚ୍ଛା ହଁ, ଆମେ ଖୁଚୁରା କଷ୍ଟମର, ଦିନକୁ 10 ଟଙ୍କା 20 ଟଙ୍କା ବୋଧେ ହଉଥିବ ଆମର।
ଅଲଗା ଅଲଗା କଷ୍ଟମର ଅଛନ୍ତି ନା, ଖାଲି ଆମେ ବେପାର କରୁଛେ, ଆଉ କେହି ଲୋକ ନାହାନ୍ତି। ଆମର ଗୋଟେ ମାସକୁ 3000 4000 ଟଙ୍କା ବେପାର ମଉସା ଆମେ ଦଉଛୁ।
ଏଇଟା ଖାଲି ବ୍ଲଗ୍ରେ କହିବା କଥା, ମିଛ କଥା।
ଆରେ ଚାହା ଏଇ ବିସ୍କୁଟ ଏଇଗୁଡ଼ା ହେଇକି ତାର କେତେ ଟଙ୍କା ହଉଥିବ ତମେ କହୁନ?
ଏଇ ବିସ୍କୁଟ ଖାଇ ଏଇ ପେଟ ବଢ଼େଇଛୁ ଆଉ।
ନା, ଏଇଟା ଘର ଖାଇବା।
ଓହୋ, ଏଠି ପୁରା ଖରାରେ ତାତି ଗଲେଣି।
ହଁ, ଏଇଠି ବା ମଉସା ଦୋକାନଠି ପହଞ୍ଚିଲି। ସୁଜିତ ବୋଧେ ଆସିବ କ'ଣ, ସୁଜିତକୁ ଫୋନ୍ କରି ଆସେ, ସୁଜିତକୁ ଫୋନ୍ କରିକି ଆସେ।
ଆଉ ତପନ ଗାଡ଼ି, ମୋ ଗାଡ଼ି, ଏଟା ମୋ ଗାଡ଼ି ନୁହଁ, ଶାଶ୍ୱତ ଗାଡ଼ି ଥୁଆ ହେଇଛି। ଆଉ ମାହୋଲ ଖରା ଖରା, ଆଉ ବାସ୍ନା ପୁରା ଗନ୍ଧ ଗନ୍ଧ।
ଆମେ ଆସିବନି ବୋଧେ।
ଆରେ ତପନ, ତୋତେ କିଛି ବାସ୍ନା ହଉନି?
ଏଠି ଲୋକ ଏକ କରିଦଉଛନ୍ତି,
ଏକ କ'ଣ ଶୌଚାଳୟ
କିନ୍ତୁ ଗ୍ୟାସ୍ ହଉଛି ଏଠି ଖାଲି।
ହେଇଗଲାଣି ଆଉ ଲାଇଟ୍ ବି ଜଳିଗଲାଣି। ବାକି ଏମାନେ ସବୁ ଆସିକି ପହଞ୍ଚି ଯାଇଥିଲେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ କରିନଥିଲି।
ତ ବର୍ତ୍ତମାନ ପ୍ରେମ ଭାଇ ବି କହିଲେ ଆମେ ଯିବୁ ଆଜି ଘୋଷ୍ଟ ଡିଟେକ୍ଟ କରିବା ପାଇଁ ମଞ୍ଚେଶ୍ୱର ଷ୍ଟେସନ।
ଭାଇ, ମତେ ଡାକିବନି କିନ୍ତୁ।
ହଁ, ନାଇଁ ନାଇଁ, ଯିବୁ ନା।
ତମେ ଫିଷ୍ଟ କରିବ କହିଲ,
ଆବେ ମୁଁ,
अरे हम तुमको ନେଇକି ଉଧର ଗାଡ଼ାଇସ୍।
ଶୁଣ, ତମେ ଫିଷ୍ଟ କରିବ କହିଲ।
ଚିକେନ କଲିଜା ହାତରେ ଧରିକି ଯିବା।
କ'ଣ
ଆରେ ହଁ, ଆହୁରି ବଢ଼ିଆ ହବ,
ଆରେ ଭୂତ କଲିଜା ନାହିଁ ନା, ଚିକେନ ର କଲିଜାଟା ନେଇକି ଯିବା। ଭୂତ ଆସିଲେ ସିଆଡେ ଫୋପାଡ଼ି ଦବ।
ତମେ ମୋ ଜୀବନ ନେବା ପାଇଁ ଚାହୁଁଛ କି?
ଆହୁରି ବଢ଼ିଆ ହବ, ମସ୍ତ ମସ୍ତ ହବ।
ସିଏ ନୁହଁ, ଟୋଟାଲି ଚିକେନ ଭାତ ଖାଇବି, ତମେ ତମ ବାହାରେ ଯିବ ବାହାରିକି, ମୁଁ ମୋର କବାଟ ଭିତରୁ ବନ୍ଦ କରି ଶୋଇବି।
କବାଟ କିଳିକି ଦେଇକି ଶୋଇବୁ।
ପ୍ରେମ ଭାଇ କହିଲେ ମୋ ଜୀବନଟା ନେଇଯିବା ପାଇଁ ଚାହୁଁଛ କି? ମାଗିଲେ କ'ଣ ଦବ କି?
ଦବ କି? ଦବ କି?
ପ୍ରଶ୍ନବାଚକ ଚିହ୍ନ।
ଚିହ୍ନ ୱିଥ୍ ଫୁଲ ଷ୍ଟପ୍।
ଓକେ, ଠିକ ଅଛି। ତ ଭାଇମାନେ, ମୁଁ ଯାଉଛି ବର୍ତ୍ତମାନ, ତମମାନେ ସବୁ ଏନ୍ଜୟ କର, କାହିଁକିନା ମୁଁ ଚାଲିଲି।
ନା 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 ନା, ତୁ ଯିବା ପୂର୍ବରୁ ଆଗ କଣ୍ଡିସନ କର। ମୋ ପାଖକୁ ଯିବୁ, ମୋ ସେବା କରିବୁ, ରାତିରେ ଭୂତ ସେବା କରିବୁ। ଏଇ ଦୁଇଟା ଯଦି ହବ ନଙ୍ଘା ଜିନିଷ ଗୋଟେ ଦେବି, ତୋ ଦେହ ଖୁସି ହେଇଯିବ ପୁରା।
ଆକ୍ଚୁଆଲି ପଳେଇ ଆଇଛି ଘୋଷ୍ଟ ଡିଟେକ୍ଟେଡ, ମାନେ ଡିଟେକ୍ଟେଡ କହୁଛି ନା କ'ଣ କହିବେ?
ଡିଟେକ୍ଟିଭ।
ଡିଟେକ୍ଟେଡ ନୁହଁ, ସେଇଟା ଡିଟେକ୍ଟିଭ।
ନା ନା ନା, EMF meter, electromagnetic, ଆଉ ମନେ ନାହିଁ।
ଆଉ ଯେତିକି ମନେ ଅଛି ସେ ଘୋଷ୍ଟ
ଦେଖିକି ଆସିଲେ କହିବୁ, ଆମେ ଯାଉଛୁ।
ସରି ସରି, ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ।
आप देख सकते हैं उड़ीसा की जनता लोग कि इधर सब कितना कितना पढ़ाई पढ़ाई वाला लोग करते हैं।
हाँ, लेकिन स्पेलिंग मिस्टेक हो जाती है।
इसको इलेक्ट्रिक का मैग्नेट पता नहीं होता है और इनको डिटेक्टिव के डिटेक्टेड भी उसका भी पता नहीं है।
हाँ, थोड़ा
हम
ଆରେ ଶୁଣେ, ମେନ୍
तुमको और तुमको क्या पता है, पता है ना?
स्पेलिंग मिस्टेक होता है।
हमको
तुमको क्या पता है? आप समझ जाओ, आप समझ जाओ।
स्पेलिंग मिस्टेक हो रहा है,
आज तक ना हमरे को कोई पकड़ सका है, ना कोई पकड़ भी पाया है।
हाँ,
हम भी जो कुछ किया है सब बहुत अच्छा से किया है।
ସୁଧୁ ଓଡ଼ିଆରେ କହିଦେ, ଭୂତ ଖୋଜିବା ମେସିନ୍।
ଓଡ଼ିଆରେ କହ। ଭୂତ ଖୋଜେ।
थोड़ा स्पेलिंग मिस्टेक ହଉଛି ଆଉ।
ତ ସମୟ ହେଇଗଲା। ଆରେ କାହିଁ ଟାଇମ୍ ଏର କ'ଣ 2:39, ଟାଇମ୍ ଦେଖାଉନି। 2:40, ଟାଇମ୍ ସେଟ୍ କରିନି। ତ ଟାଇମ୍ ହେଇଗଲା ପାଖାପାଖି 6:30। ସବୁ ବାହାରିଲେ, ଆମେ ବି ବାହାରିଲୁ, ଚାଲ ଯିବା। ସବୁବେଳେ ଛୁଆମାନେ ଦେଖୁନ, ପାଠ ପାଠ ବୋଧେ ପଢ଼ୁନାହାନ୍ତି। ଛୋଟ ଛୁଆମାନେ ଏମିତି କାମ କରିକି ନିଜର ପେଟ ପୋଷୁଛନ୍ତି। କ'ଣ କରିବା, ଭାଗ୍ୟ ଯାହାକୁ ଯେମିତି ରଖିଛି। ଆଉ ତ ଚାଲ, ମୁଁ ଆସିଗଲିଣି ରୋଡ଼ ଉପରକୁ, ଆଉ ରୋଡ଼ ପୁରା ଜାମ୍। ସେ ମନା କରୁଛନ୍ତି, ଇଏ ମାଗୁଛି। ତ ଆମେ ଯିବା ଟିକେ ଚା ବିସ୍କିଟ୍ ପଟେ। ନାହିଁ, କ୍ୟାସ୍ ନାହିଁ। ତାଙ୍କୁ ଦବାର କିଛି ନାହିଁ, ଦେଲେ କ'ଣ ମୁଁ ଦେଇଦେଇ କେତେ ଟଙ୍କା ଦେବି? 10 ଟଙ୍କା ଦେବି। 10 ଟଙ୍କାରେ କ'ଣ ହେଇଯିବ? ତ ଦବା ଯଦି ଭଲସେ ଯେବେ ହେବ ଆମ ପାଖରେ, ସେତେବେଳେ ଭଲସେ ଗୋଟେ ଦବା। ତାଙ୍କୁ ଆକ୍ଚୁଆଲି ପାଠ ପଢ଼ିବା କଥା। ଆରେ ଗାଡ଼ିଟା ଏମିତି କ'ଣ ହେଇଛି ଏତେ ପୁରା ସଫାରି କଳାକୁ କଳା ହେଇଯାଇଛି। ତ ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଭୂତ ଭିଡ଼ିଓ ଆଉ ଆଣିବା ପାଇଁ, କିନ୍ତୁ ଯେହେତୁ ଆମେ ଯାଇପାରିଲୁନୁ ଆମ କ୍ୟାମ୍ପିଂ ସାଇଡ଼୍ ହାତୀଙ୍କ ଯୋଗୁଁ, ତାପରେ ମୋର ଦେହ ଖରାପ ହେଇଥିଲା 2-3 ଦିନ ହେବ, ତ ସେଥିପାଇଁ ଆଜି ମୋର ଦେହ ଖରାପ ହେଇଛି। ସଡ଼ନଲି ୟାଙ୍କର ପ୍ଲାନ୍ ବାହାରିଲା ଆଜି ଯିବା ଆମେ ଭୂତ ଖୋଜିବା ପାଇଁ। ତ ମୁଁ କହିଲି ହଉ ଠିକ୍ ଅଛି ଭାଇ, ଭିଡ଼ିଓ କରିବାର ଅଛି, ଦେହ ଖରାପ ହଉ ଯାହା ହଉ, ଦେହ ତ ଏବେ ଭଲ ହେଇଯାଇଛି ନା, ପୁଣି ଖରାପ ହେଲେ ଦେଖିବା। ତ ସେଥିପାଇଁ ଆମେ ପ୍ଲାନ୍ କଲୁ ଆଜି ବାହାରିବା ଭୂତ ଦେଖିବା ପାଇଁ। ତ ମୁଁ ସେଇଥିପାଇଁ ଘରକୁ ଫେରି ଯାଉଛି, କାହିଁକିନା ମୋ ମୋବାଇଲରେ ଟିକେ ମେମୋରି କମ୍ ରୁହେ। ତ ବାକି ଆଜିର ଭିଡ଼ିଓ ମୁଁ ଟିକେ ଏଡ଼ିଟ୍ ସାରି ଦେଇକି ତାପରେ ବାହାରିବି ଆମର ଡେଷ୍ଟିନେସନ୍ ମାନେ ଭୂତ ଦେଖିବା ପାଇଁ, ଯେଉଁ ଜାଗାରେ ଆମେ ଶୁଣିଛୁ ଯେ ସେଠି କଟା ମୁଣ୍ଡ ଚାଲେ। ବଟ୍ ବହୁତ ଦିନ ପୂର୍ବରୁ ଶୁଣିଥିଲି ମୁଁ, ଆଉ ବହୁତ ଲୋକଙ୍କଠୁ ବି ଶୁଣିଥିଲି। ଦେଖାଯାଉ ଆଜି ଫାଇନାଲି ଆମେ ବାହାରୁଛୁ ସେଇ କଟା ମୁଣ୍ଡ ଚାଲିବା ଜାଗାକୁ। ଦେଖିବା କ'ଣ ହେଉଛି ଆଜି ସିଚୁଏସନ୍ ସେଠି, କେମିତି କ'ଣ ରହୁଛି ଆଜିର ଭିଡ଼ିଓ। ଆସିଯାଇଛି ଆମର ଘୋଷ୍ଟ ଡିଟେକ୍ଟର ମେସିନ୍। ଭାଇ ଏଇ ଜାଗାଟା ଗହଳି ସବୁ ଟାଇମ୍,
ମାନେ ଟ୍ରାଫିକ୍ରେ ଆପଣ ଯେତିକି ଗହଳି ପାଇବେନି, ଏଇ ଜାଗାରେ ତାଠୁ ଅଧିକା ଗହଳି ପାଇବେ। ଏଇଟା ହେଲା ଆମର ଆପୋଲୋ ଜଷ୍ଟ ଆଗରେ, ଯେଉଁଠି ମୁଁ କହିଥିଲି ଯେ ଡିଭାଇଡ଼ରଟାକୁ ଗଭର୍ଣ୍ଣମେଣ୍ଟକୁ, ମାନେ ଆମ ପ୍ରଶାସନକୁ ଚେଞ୍ଜ କରିବା ନିହାତି ଦରକାର, ଜଷ୍ଟ ଆଗକୁ ନେଇଯିବା ଦରକାର, କାରଣ ରଙ୍ଗରେ ଲୋକମାନେ ଆସୁଛନ୍ତି ଏଠି। ତ ଚାଲ ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିକି ଡ୍ରେସ୍ ପତ୍ର ଚେଞ୍ଜ କରି ୟାକୁ ରଖିଦେଇ ଆମ ଜଟାଇକୁ ବାହାର କରିବା। ତାପରେ ଘରର କିଛିଟା କାମଧନ୍ଦା ଅଛି, ସାରି ଦେଇକି ଆମେ ବାହାରିବା ଆମର ଘୋଷ୍ଟ ଖୋଜିବା ପାଇଁ। ଆପଣମାନଙ୍କ ଇଚ୍ଛା ଥିଲା ଯେ ଆଉ ଗୋଟେ ଭୂତ ଖୋଜା ଭିଡ଼ିଓ ଆସୁ, ତ ଭାଇମାନେ ନେକ୍ସଟ ଭିଡ଼ିଓ ଭୂତ ଖୋଜା ଭିଡ଼ିଓ ହିଁ ଆସୁଛି। ତ ଯେଉଁମାନେ ନୂଆ ବି ଆସୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଦେଖିବାକୁ ମିଳିବ ଆଉ ବହୁତ ହି ମଜାଳିଆ ଦେଖିବାକୁ ମିଳିବ। ତ ଚାଲ ମୁଁ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚେ ଘରେ। ଦେଖ ଭାଇମାନେ, ମୁଁ ସବୁବେଳେ କହୁଛି ବାଁ ପଟ ଲୋକ ଫାଙ୍କା କରୁନାହାନ୍ତି, ଦେଖ ଫାଙ୍କା କରୁନାହାନ୍ତି, ଆମ୍ବୁଲାନ୍ସକୁ ଜାମ୍ କରି ରଖିଛନ୍ତି। ସେ ଧୀରେ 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 ଯାଉଛି ହର୍ନ ମାରି ମାରି। ଆମ୍ବୁଲାନ୍ସ ଏ ଲୋକମାନଙ୍କୁ ସାଇଡ଼୍ ମାଗିବ। ମାନେ କ'ଣ କହିବ, ଗୋଟେ ଲୋକ ଯିଏ ଆମ୍ବୁଲାନ୍ସ ଭିତରେ ଛଟପଟ ହେଉଥିବ ସିଏ ଜାଣିଥିବ ତା ଜୀବନର କିମତ କେତେ, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି ଗୋଟେ ମଣିଷ ଜୀବନର କିମତ କେତେ। ଛାଡ଼ିଦେବା କଥା ନା ଭାଇ। ମୁଁ ସବୁବେଳେ ଗୋଟେ ଜିନିଷ କୁହେ, ଜଷ୍ଟ ଏବେ ଗୋଟେ ବାଇକ୍ ମୋ ସାମ୍ନାରେ ଗଲା, ସେ ମାନେ ପୁରା ବହୁତ କମ୍ ରାସ୍ତାରେ କଟିଂ ମାରିଗଲା। କିନ୍ତୁ ମୁଁ ସବୁବେଳେ କୁହେ, ଯେଉଁ ବାଇକ୍ ବି ଧର ଭାଇ, 150 ସିସି ହଉ 1000 ସିସି ହଉ, ବାଇକ୍ର ରେସପେକ୍ଟ କର। କାହିଁକି ନା ନିଜେ ଯେତେବେଳେ ତଳେ ଠିଆ ହେଇଛ, ବାଇକ୍ ସାଇଡ଼୍ରେ ଅଛି ନା, ବାଇକ୍ ଗୋଟେ ବସ୍ତୁ। ଯେତେବେଳେ ବାଇକ୍ ଉପରେ ତୁମେ ବସି ଯାଉଛ ନା, ବାଇକ୍ ଦୁଇ ଚକରେ ତୁମ ଜୀବନ। ସେଥିପାଇଁ ସବୁବେଳେ ବାଇକ୍କୁ ରେସପେକ୍ଟ କର। ଗାଡ଼ି ଚଲେଇବା ଷ୍ଟାର୍ଟ ଆଗରେ, ମାନେ ବାହାରିବା ଆଗରୁ ମାନେ ଭଗବାନଙ୍କୁ ଡାକ, ଗାଡ଼ିକୁ ମୁଣ୍ଡିଆଟେ ମାର। ତ ସେ ଯେଉଁଭଳିଆ ଗାଡ଼ି ଚଲେଇକି ଗଲେ, ତ ସେଥିପାଇଁ ମୋ କଥାଟା ମନେ ପଡ଼ିଲା କହିବା ପାଇଁ। ତ ଛାଡ଼, ଯିଏ ଯେମିତି କରିବ ଭାଇ ସେ ସେମିତି ଭୋଗିବ। ସେଥିପାଇଁ ଚାଲ, ମୁଁ କ୍ୟାମେରା କାହିଁକି ଅନ୍ କଲି ଯେ ମୁଁ ଏଇ ଭିଡ଼ିଓଟିକୁ ଏଇଠି ଶେଷ କରୁଛି, କାହିଁକି ନା ମୋତେ ଜଲ୍ଦି ଜଲ୍ଦି ଯାଇକି କାମ ସାରିବାର ଅଛି। ତ ପୁଣି ଦେଖାହେବା କାଲି ଗୋଟେ ନୂଆ ବ୍ୟୁଟିଫୁଲ୍ ନୁହଁ, କାଲି ଦେଖାହେବ ଗୋଟେ ନୂଆ ଡରାବନା ବ୍ଲଗ୍ରେ। ତ ଚାଲ, ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା,